ଡ୍ୟାନ୍ସ ୱାଇଜ୍ ତ ଯେତେବେଳେ ଆମ ସେକେଣ୍ଡ ସଙ୍ଗଟା ଆସିଥିଲା, ତାର ପାୱାର ଏକଦମ ଜୋସ୍, ଏକଦମ ଏନର୍ଜେଟିକ୍ ଥିଲା। ତା ସହିତ ଷ୍ଟେଜ୍ରେ ପରଫର୍ମ କରିଥିଲେ ଆମର ଯେଉଁ ସେଲିବ୍ରିଟି, ତା ସହିତ ଆମେ ବି ବହୁତ ସାରା ଏନ୍ଜୟ କରିଥିଲୁ ଆଉ ଡ୍ୟାନ୍ସ ବି ମଧ୍ୟ କରିଥିଲୁ। ତ ଫାର୍ଷ୍ଟ ସଙ୍ଗ ପିକ୍ଚର ତ ଏକଦମ ୱାହ, କହିବାର କିଛି ଆନ୍ସର ହିଁ ନାହିଁ। ଯେମିତି ଏତେ ସାରା ଟୁଇଷ୍ଟ, ହରର, ତା ସହିତ ଡ୍ରାମା ଏତେ ମସ୍ତ ଥିଲା। ଆମେ ଦେଖିବୁ ଏବଂ ଡେଫିନେଟଲି ଦେଖିବୁ ସବୁ ସାଙ୍ଗମାନଙ୍କ ସହିତ ଯାଇକି, ଏକଦମ ବଢ଼ିଆ ଅଛି।
ନାଇଁ, ଆମର ପରମ୍ପରା ସଂସ୍କୃତି ଆମ ମାଟିର ଗର୍ବ, ଆମ ଗୌରବ, ସବୁବେଳେ ପୃଥିବୀରେ ସମସ୍ତଙ୍କଠୁ ସବୁ ପର୍ବପର୍ବାଣିଠୁ ନିଆରା। ମୁଁ ଚାହିଁବି ଯେ ଗର୍ବ ବଜାୟ ରହୁ ଆଉ ଆମ ସଂସ୍କୃତି ପରମ୍ପରା କେଉଁ ସଂସ୍କୃତି ପରମ୍ପରାକୁ ଅବମାନନା କରିବା ଉଚିତ ନୁହେଁ, କିନ୍ତୁ ଆମ ପରମ୍ପରା ନିଆରା, ସମ୍ପୂର୍ଣ୍ଣ ନିଆରା।
ଏବଂ ଅପମାନିତ ନ କରିକି ବି ବହୁତ ଏକଦମ ତାର ଶୁଦ୍ଧତା ଭିତରେ ରହିକି ବି ଏତେ ସୁନ୍ଦରତାରେ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି ଏବଂ ନିଶ୍ଚିତ ଭାବରେ ଆମେ ଯିବୁ ଦେଖିବା ପାଇଁ ନିଶ୍ଚିତ।